ରହସ୍ୟର ମାୟାଜାଲ ମଧ୍ୟରେ ରାଉରକେଲା ପଦ୍ମନାଭ ଇଂଜିନିୟରିଂ କଲେଜ। ଆଜି ଏଠାରେ ପୁଣି ଘଟିଛି ଏକ ସନ୍ଦେହଜନକ ମୃତ୍ୟୁ। ଗତ 27 ତାରିଖରେ କଲେଜର ପ୍ରଫେସର ଝରଣା ଦଳେଇଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ସାକ୍ଷୀ କୁହାଯାଉଥିବା ସିକ୍ୟୁରିଟି ଗାର୍ଡ ରମେଶ ଗୌଡ଼ଙ୍କର ଆଜି ଅସ୍ୱାଭାବିକ ମୃତ୍ୟୁ ଘଟିଛି। କଲେଜ ପରିସରରୁ ଆଜି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଇସ୍ପାତ ଜେନେରାଲ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ମୃତଦେହ ଜବତ କରି ତନାଘନା ଚଳାଇଛି। ତେବେ କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା କୁହେଳିକା ସୃଷ୍ଟି କରିଛି।
ଆମର ମାଳି ସହିତ କଥାବାର୍ତ୍ତା ହେଉଥିଲା। ମାଳି ତାର କାମ କରିବାକୁ ଗଲା, ସେ ବାହାରେ କ'ଣ ଇଏ ଖରା ପଉଥିଲା, ହଠାତ୍ ବସିଗଲା, ସେନ୍ସ ପଳେଇଲା। ତାକୁ ଇମିଡ଼ିଏଟଲି ନେଇକରି ପଳେଇଲେ ଆଇଜିଏଚ୍କୁ। ଆଇଜିଏଚ୍ ଗଲାବେଳକୁ ଦେଖିଲା ବେଳକୁ ଡିକ୍ଲେୟାର ହେଇଯାଇଛି। I got this information at about 7:45.
ଗତ 27 ତାରିଖରେ ଏଠାରେ ଘଟିଥିଲା ଆଉ ଏକ ଅସ୍ୱାଭାବିକ ମୃତ୍ୟୁ। ଇଲେକ୍ଟ୍ରୋନିକ୍ସ ବିଭାଗର ପ୍ରଫେସର ଝରଣା ଦଳେଇଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେ ନିଜେ ଚୁନ୍ନିରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା କଲେଜ କର୍ତ୍ତୃପକ୍ଷ କହିଥିଲେ। ତେବେ ଝରଣାଙ୍କ ମୃତ୍ୟୁ ପାଇଁ କଲେଜର ଜଣେ ଅଧ୍ୟାପକ ଦେବେନ୍ଦ୍ର ମୁଦୁଲିଙ୍କୁ ଦାୟୀ କରିଥିଲେ ତାଙ୍କ ପରିବାର ଲୋକେ। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ଅଧ୍ୟାପକ ଦେବେନ୍ଦ୍ର ମୁଦୁଲିଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ପୋଲିସ ପ୍ରଫେସର ଝରଣାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିପାରିନଥିବା ବେଳେ ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ ଠିଆ କରିଛି ଅନେକ ପ୍ରଶ୍ନ।
ତେଣୁ ଆମେ ଭାବୁଛୁ ସେ ସିକ୍ୟୁରିଟି ଗାର୍ଡ଼ ଜାଣିଛି ଝରଣାର କିଛି ରହସ୍ୟ, ମରିବା ପଛର ରହସ୍ୟ, ତେଣୁ ସେ କହିଦେବା ବାହାନାରେ ତାକୁ ମର୍ଡ଼ର କରାଯାଇଛି।
ଝରଣା ନିଜ ସୁଇସାଇଡ୍ ନୋଟ୍ରେ ନିଜ ମୃତ୍ୟୁ ଲାଗି ଅଧ୍ୟାପକ ଦେବେନ୍ଦ୍ର ମୁଦୁଲିଙ୍କୁ ଦାୟୀ କରିଥିଲେ। ପୋଲିସ ତାଙ୍କ ମୃତଦେହ ନିକଟରୁ ଏକ ଫୋନ୍ ବି ଜବତ କରିଥିଲା। ତେବେ ସୁରକ୍ଷାକର୍ମୀ ରମେଶ ଗୌଡ଼ ହିଁ ପ୍ରଥମେ ମୃତଦେହ ଦେଖିଥିଲେ। ତେଣୁ ତାଙ୍କର ଆକସ୍ମିକ ମୃତ୍ୟୁ ଘଟଣାକୁ ଆହୁରି ରହସ୍ୟମୟ କରିଛି। ଝରଣାଙ୍କ ମୃତ୍ୟୁ ସହ ରମେଶଙ୍କ ମୃତ୍ୟୁର କିଛି ଲିଙ୍କ ନାହିଁ ତ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।